ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ ପଞ୍ଚରା ଗଙ୍ଗାଜଲ ଗାଁ ଭିତରକୁ ପଶିଲେ ହାତୀପଲ। ହାତୀପଲରେ 16ଟି ହାତୀ ଥିବା ଜଣାପଡ଼ିଛି। ସକାଳୁ ଗାଁ ନିକଟରେ ହାତୀ ବୁଲୁଥିବା ଗାଁ ଲୋକେ ଦେଖିବାକୁ ପାଇଛନ୍ତି। ସେପଟେ ହାତୀ ଭୟରେ ଦିନ କାଟୁଛନ୍ତି ଲୋକେ। ସନ୍ଧ୍ୟା ହେଲେ ହାତୀ ଭୟରେ କହି ବାହାରକୁ ବାହାରୁନାହାନ୍ତି ଲୋକେ। ସ୍ଥାନୀୟ ଗ୍ରାମବାସୀ ଓ ବନ ବିଭାଗ କର୍ମଚାରୀ ହାତୀପଲଙ୍କୁ ଘୋଡ଼ାଇବା ଉଦ୍ୟମ କରୁଛନ୍ତି। ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଲୋକଙ୍କୁ ସଚେତନ କରାଯିବା ସହ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ ପଞ୍ଚରା ଓ ଗଙ୍ଗାଜଲ ଗାଁ ଭିତରକୁ ହାତୀପଲ ପଶିଛନ୍ତି। ହାତୀପଲରେ 16ଟି ହାତୀ ଥିବା ଯାହାକି ସୂଚନା ଆସୁଛି। ସକାଳୁ ଗାଁ ନିକଟରେ ହାତୀ ବୁଲୁଥିବା ଗାଁ ଲୋକମାନେ ଦେଖିଥିବା କହୁଛନ୍ତି। ସେପଟେ ହାତୀ ଭୟରେ ବର୍ତ୍ତମାନ ଲୋକେ ଦିନ କାଟୁଛନ୍ତି, ଭୟରେ ରହିଛନ୍ତି। ଏଭଳିକି ସେମାନେ ଘରୁ ବାହାରକୁ ମଧ୍ୟ ବାହାରିବାକୁ ଡରୁଛନ୍ତି। ସ୍ଥାନୀୟ ଗ୍ରାମବାସୀ ଓ ବନ ବିଭାଗ କର୍ମଚାରୀ ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ଜେନା ରହିଛନ୍ତି। ଆଲୋକ, ହାତୀ ଘୋଡ଼ାଇବାରେ ବନ ବିଭାଗ ସଫଳ ହେଲାଣି କି? କ'ଣ କହୁଛି ବନ ବିଭାଗ?
ଦେଖନ୍ତୁ, ଏ ଘଟଣା ଘଟିଛି ସକାଳୁ ସକାଳୁ, ଯେତେବେଳେ ପଞ୍ଚରା ଆଉ ରହିଛି ଗଙ୍ଗାଜଲ ଗାଁରେ ହାତୀମାନେ ପଶିଥିଲେ, ତ ଲୋକମାନେ ଆତଙ୍କିତ ହେଇଯାଇଥିଲେ, ଭୟଭୀତ ହେଇଯାଇଥିଲେ। ତ ସୂଚନା ପାଇକି ବନ ବିଭାଗ ଅଧିକାରୀ ଯୋଉ ବଡଗାଁ ବଡ ଗାଁ ରହୁଛି, ରେଞ୍ଜର ରହିଛି, ସେ ବନ ବିଭାଗ ଅଧିକାରୀ ମାନେ ପହଞ୍ଚିଲେ, ବନ ବିଭାଗ କର୍ମଚାରୀ ମାନେ ପହଞ୍ଚିଲେ। ହାତୀକୁ ଘଉଡ଼ାଇବା ପାଇଁ ଯାହା ଚେଷ୍ଟା ଚାଲିଛି। ତ ବନ ବିଭାଗର ଅଧିକାରୀ ମାନେ ଅଛନ୍ତି ସେଠି, ବନ ବିଭାଗର କର୍ମଚାରୀ ମାନେ ଅଛନ୍ତି, ଗାଁ ଲୋକ ମଧ୍ୟ ସପୋର୍ଟ କରୁଛନ୍ତି ହାତୀ କିଭଳି ଭାବରେ ଗାଁକୁ ତଡ଼ିକି ଜଙ୍ଗଲକୁ ପଚାଇବେ ଲେଖା। ତ ତା ପାଇଁ ଗୋଟେ ସ୍ୱତନ୍ତ୍ର ବନ ବିଭାଗ ତରଫରୁ ଗୋଟେ ସ୍ୱତନ୍ତ୍ର ଟିମ୍ କରାଯାଇଛି ଯେ ଲୋକମାନେ ଭୟଭୀତ ନ ହେବା, ସଚେତନ କରାଯାଉଛି ଯେ ଜନ ଜୀବନ କ୍ଷତିଗ୍ରସ୍ତ ନ ହବ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇକି ଜଙ୍ଗଲ ହାତୀମାନଙ୍କୁ ଘୋଡ଼ାଇଛି। ଏଇ ହାତୀରେ 16ଟି ହାତୀ ଥିବା ଯାହା ସୂଚନା ମିଳୁଛି।
ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଥିଲା। ଆଲୋକ ଜେନା ଯେ ଆମକୁ ଅଧିକ ସୂଚନା ଦେଉଥିଲେ।